ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ପ୍ରସଙ୍ଗ ଟ୍ରିବ୍ୟୁନାଲ ଟିମ୍ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଅରପା ଭଏଷା ଝର ପ୍ରକଳ୍ପର କ୍ଷେତ୍ର ପରିଦର୍ଶନ କରିବେ। ଦିନ 10ଟାରେ ଏହି ପ୍ରକଳ୍ପ ଯାଇ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଏହି ବ୍ୟାରେଜ ପ୍ରଥମ ବ୍ୟାରେଜ, ଯାହା ଓଡ଼ିଶା ଛତିଶଗଡ଼ ଜଳ ବିବାଦର ବ୍ୟାରେଜ ଭାବରେ ପରିଗଣିତ ହୋଇଥାଏ। ଛତିଶଗଡ଼ର ପ୍ରଥମ ବ୍ୟାରେଜ ତିଆରି କରାଯାଇଥିଲା। ଏହାପରେ ଶିବରୀନାରାୟଣ ଓ କଲମା ବ୍ୟାରେଜ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ବେଳେ କଲମା ଗେଟ୍ ଖୋଲି ଦେଇଥିଲା ଛତିଶଗଡ଼। ଅଣମୌସୁମୀ ସମୟରେ ଗେଟ୍ ଖୋଲିବା ନେଇ ଅନେକ ପ୍ରଶ୍ନ ଉଠିଥିଲା। ବେଆଇନ ଭାବେ ଗଚ୍ଛିତ ପାଣି ଛାଡ଼ିଦେଲା କି ଛତିଶଗଡ଼, ସେ ନେଇ ଉଠିଥିଲା ପ୍ରଶ୍ନ। ମେ 3 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ କରିବ ଟିମ୍। ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ପରେ ପୁଣି ହୀରାକୁଦ ଡେଲ୍ଟା ଅଞ୍ଚଳ ପରିଦର୍ଶନ କରିବ ଟ୍ରିବ୍ୟୁନାଲ। ଆସନ୍ତା ମେ 10 ତାରିଖ ପରେ ଡେଲ୍ଟା ପରିଦର୍ଶନ କରିବ ଟିମ୍। ଟ୍ରିବ୍ୟୁନାଲ ସହ ବିଶେଷଜ୍ଞ, ଉଭୟ ରାଜ୍ୟର ଜଳସମ୍ପଦ ବିଭାଗ ଅଧିକାରୀ ପ୍ରମୁଖ ଉପସ୍ଥିତ ଅଛନ୍ତି।